ଗାଁକୁ ଭଲ ରାସ୍ତାଟିଏ ନଥିବାରୁ କେତେବେଳେ ଖଟିଆ ସାହାଯ୍ୟରେ ତ ଆଉ କେତେବେଳେ ଷ୍ଟେଚରରେ ବୁହା ହେଉଛନ୍ତି ରୋଗୀ। ରାସ୍ତା ପାଇଁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଫଳ ଶୂନ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଲନ୍ତାଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ତଳଗୋଡ଼ି ଗ୍ରାମରେ। ଫଳରେ ଉକ୍ତ ଗ୍ରାମର ଆଶା ଦିଦି ଗ୍ରାମର ରୋଗୀମାନଙ୍କୁ ମେଡିକାଲ ନେବା ପାଇଁ ଏକ ଷ୍ଟ୍ରେଚର ଆଣି ଘରେ ରଖିଥିଲେ ଏବଂ ଆଜି ସେହି ଷ୍ଟ୍ରେଚରରେ ସେ ନିଜେ ହିଁ ବୁହା ହୋଇ 1.5 କିଲୋମିଟର ଗଲା ପରେ 102 ଆମ୍ବୁଲାନ୍ସ ନିକଟରେ ପହଞ୍ଚି ପାରିଛନ୍ତି। ସୂଚନା ଅନୁଯାୟୀ ତଳଗୋଡ଼ି ଗ୍ରାମର ଭୁବନ ହରିଜନଙ୍କର ସ୍ତ୍ରୀ ପ୍ରିୟଙ୍କା ହରିଜନ ଗର୍ଭବତୀ ଥିଲେ। ପ୍ରିୟଙ୍କା ସେହି ଗ୍ରାମର ଆଶା ଦିଦି ଭାବରେ କାର୍ଯ୍ୟ କରୁଛନ୍ତି। ଆଜି ସକାଳୁ ତାଙ୍କୁ ଗର୍ଭ ଯନ୍ତ୍ରଣା ହେବାରୁ 102 ଆମ୍ବୁଲାନ୍ସକୁ ପରିବାର ଲୋକେ ଡାକିଥିଲେ, କିନ୍ତୁ ତଳଗୋଡ଼ି ଗ୍ରାମକୁ ଯିବାକୁ ଭଲ ରାସ୍ତା ନଥିବାରୁ ଓ ରାସ୍ତାରେ ନାଳ ପଡ଼ୁଥିବାରୁ ଆମ୍ବୁଲାନ୍ସଟି ଗ୍ରାମକୁ ଯାଇ ନପାରି 1.5 କିଲୋମିଟର ଦୂର ବଡ଼ବଟା ଗ୍ରାମ ନିକଟରେ ଅଟକି ରହିଲା। ଫଳରେ ପରିବାର ବର୍ଗ ଓ ଗ୍ରାମବାସୀ କିଛି ଉପାୟ ନ ପାଇ ମହିଳାଙ୍କୁ ଷ୍ଟ୍ରେଚରରେ ଆମ୍ବୁଲାନ୍ସ ନିକଟକୁ ଆଣିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଆମ୍ବୁଲାନ୍ସ ନିକଟରେ ପହଞ୍ଚିବା ପୂର୍ବରୁ କନ୍ୟା ସନ୍ତାନ ଜନ୍ମ ହୋଇଥିଲା। ପରେ ମା ଓ ନବଜାତକୁ ଆମ୍ବୁଲାନ୍ସ ଯୋଗେ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଡାକ୍ତର କହିଛନ୍ତି। ଆମ ସାଙ୍ଗରେ ଯେଉଁଭଳି ଭାବରେ ଘଟଣା ଘଟୁଛି, ଖାସ କରି ଏ ଯେଉଁ ରାଜ୍ୟରେ ଯେଉଁଭଳି ଭାବରେ ସମସ୍ୟା ଦେଖିବାକୁ ମିଳୁଛି, ତାହା ନିଶ୍ଚିତ ଭାବରେ ଯେକୌଣସି ଭାରତୀୟ ବା ଯେକୌଣସି ଓଡ଼ିଆକୁ ଚିନ୍ତା କରିବାକୁ ବାଧ୍ୟ କରିବ କାହିଁକି ଏ ଘଟଣା ଘଟୁଛି। ଆମ ସାଙ୍ଗରେ ଆମ ରିପୋର୍ଟର ଅଛନ୍ତି ଆଦିତ୍ୟ କୁମାର ସାହୁ ଅଛନ୍ତି। ଆଦିତ୍ୟ, ଯେ ଯେଉଁ ଷ୍ଟ୍ରେଚରକୁ ସେ ଅନ୍ୟମାନଙ୍କ ପାଇଁ ରଖିଥିଲେ ରୋଗୀଙ୍କୁ ନେବା ଆଣିବା କରିବା ପାଇଁ, ଆଜି ସେଇ ଷ୍ଟ୍ରେଚରରେ ସେ ନିଜେ ବୁହା ହେଲେ, କିନ୍ତୁ ବିଡ଼ମ୍ବନା ହସ୍ପିଟାଲରେ ପହଞ୍ଚିବା ପୂର୍ବରୁ ରାସ୍ତାରେ ହିଁ ତାଙ୍କର ପିଲା ଜନ୍ମ ହେଲା। ପରବର୍ତ୍ତୀ ସମୟରେ ସେ ଆମ୍ବୁଲାନ୍ସରେ ଗଲେ। ଏ ଘଟଣାକୁ ଆଜି ଯେହେତୁ ସାମ୍ନାକୁ ଆସିଲା, କିନ୍ତୁ ଯେହେତୁ ସେ ଜାଗାରେ ସମସ୍ୟା ଅଛି, ରାସ୍ତା ନାହିଁ ଏବଂ ଯେଉଁଥିପାଇଁ କି ଷ୍ଟ୍ରେଚରରେ ବୁହା ହେବାକୁ ପଡ଼ୁଛି ରୋଗୀଙ୍କୁ, ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ, ସ୍ଥାନୀୟ ଅଞ୍ଚଳର ସରପଞ୍ଚ ସେ ଘଟଣା ସମ୍ପର୍କରେ ଜିଲ୍ଲା ପ୍ରଶାସନକୁ କିମ୍ବା ବ୍ଲକ ପ୍ରଶାସନକୁ ଜଣାଇଛନ୍ତି କି? ବ୍ଲକ ପ୍ରଶାସନ ଏ ସମସ୍ୟା ବିଷୟରେ ଅବଗତ ଅଛି କି ନାହିଁ ଯେ ଗାଁକୁ ରାସ୍ତାଟିଏ ନାହିଁ, ଯେଉଁଥିପାଇଁ କି ଅଧିକାଂଶ ସମୟରେ ଲୋକଙ୍କୁ ଏଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି?
ଦେଖନ୍ତୁ ନିହାର, ଯେ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ତଳଗୁଡ଼ି ଗ୍ରାମରେ ମାନେ ଏକ ଅଭାବନୀୟ ଘଟଣା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, ଅଭାବନୀୟ ଘଟଣା ଏକ ଘଟିଯାଇଛି। ତ ସେଠାକାର ଯିଏକି ଆଶା ଦିଦି ଥିଲେ, ସେ ଆଶା ଦିଦି ସେଠାକାର ଗାଁ ଲୋକକୁ ଷ୍ଟ୍ରେଚର ମାଧ୍ୟମରେ ନେବା ପାଇଁ ବୋଲି ସେ ପୂର୍ବରୁ ଏକ ମାନେ ପ୍ରସ୍ତୁତ କରିଥିଲେ ଯେ ଷ୍ଟ୍ରେଚର ମାଧ୍ୟମରେ ସେଠାକାର ରୋଗୀମାନଙ୍କୁ ନେବା ପାଇଁ ରଖିଥିଲେ, କିନ୍ତୁ ବର୍ତ୍ତମାନ ଆଜି ହଉଛି ସେଇ ଷ୍ଟ୍ରେଚରରେ ସେଇ ଆଶା ଦିଦି ନେଇକିନା ଯାଇଛନ୍ତି। ତ ଦେଖନ୍ତୁ, ବର୍ତ୍ତମାନ ଦେଶ ସ୍ୱାଧୀନ ହେଇକିନା 75 ବର୍ଷ ବିତି ଯାଇ 76 ବର୍ଷ ପଦାର୍ପଣ କଲା ବେଳକୁ ମଧ୍ୟ ଏବେ ଯାଇ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି କିଛି ଗ୍ରାମବାସୀ। ଏଭଳି ଘଟଣା ବାରମ୍ବାର ନବରଙ୍ଗପୁର ଜିଲ୍ଲାରେ ଦେଖିବା ପାଇଁ ମିଳୁଛି, ଯାହାକୁ ନେଇକିନା ଜିଲ୍ଲା ପ୍ରଶାସନ ନୀରବ ଦୃଷ୍ଟା ରହିଥିବା ମଧ୍ୟ ସାମ୍ନାକୁ ଆସୁଛି। ତ ଆମେ ବ୍ଲକ ପ୍ରଶାସନକୁ ମଧ୍ୟ ଏହା ନେଇକିନା ଆମେ ପଚାରି ବୁଝିଥିଲୁ, ଯିଏକି ବ୍ଲକ ପ୍ରଶାସନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦୁର୍ଯ୍ୟୋଧନ ଭୂଇଁକୁ ଆମେ ପଚାରି ବୁଝିଥିଲୁ ଯେ ସାର୍, ତଳଗୁଡ଼ି ଗ୍ରାମରେ ବର୍ତ୍ତମାନ ମଧ୍ୟ ରାସ୍ତା ହେଇନାହିଁ, ଯୋଉଟାକି ଯିବା ଆସିବାରେ ଅସୁବିଧା ହଉଛି, ତ ବିଭିନ୍ନ ସମୟରେ ଲୋକମାନେ ନାଇଁ ନଥିବାର ହଇରାଣ ହଉଛନ୍ତି, ତାହାକୁ ନେଇକିନା କଣ ପ୍ରତିକ୍ରିୟା ଦେବେ? ତ ଆମକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆମକୁ ସୂଚନା ଦେଇଥିଲେ, ଯେହେତୁ ବର୍ଷା ଦିନ ଅଛି, ତ ବର୍ଷା ସରିଲା ପରେ ସେଠାକାର କାମ ହବ ବୋଲି କହିଥିଲେ। ନିହାର।
ଆଚ୍ଛା, ଆପଣଙ୍କୁ ମୁଁ ରଖୁଛି ଟିକେ, ମୁଁ ଚେଷ୍ଟା କରିବା ଆପଣଙ୍କର ସେ ଯେଉଁ ସରପଞ୍ଚ ଅଛନ୍ତି କ୍ରିଷ୍ଣା ସୋରା, ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। ବର୍ତ୍ତମାନ ଆମ ଷ୍ଟୁଡ଼ିଓରେ ଅଛନ୍ତି ମ୍ୟାଡ଼ାମ୍ ସିପ୍ରା ହୀରା। ମ୍ୟାଡ଼ାମ୍ ଦେଖନ୍ତୁ, 75 ବର୍ଷ ଏବେ ଆମେ ପାଳନ କରିଛନ୍ତି, 75 ବର୍ଷ ପୂର୍ତ୍ତି ହେଇଗଲା, ଆମେ ଖୁବ୍ ଧୁମଧାମରେ ପାଳନ କଲେ ଯେ ଆମେ ଗୋଟେ ନୂଆ ଯୁଗରେ ପାଦ ଦେଉଛନ୍ତି। ସମସ୍ତେ ଭାବୁଛନ୍ତି ଯେ ଭାରତ ବହୁତ କିଛି ଡେଭଲପ୍ କରିଯାଇଛି, ଆମ ରାଜ୍ୟ ବି ସେ ତୁଳନାରେ ବିକାଶର ରାସ୍ତାରେ ଖୁବ୍ ଜୋରରେ ଦୌଡ଼ୁଛି। ଆଜି ପର୍ଯ୍ୟନ୍ତ ଗୋଟେ ଗାଁକୁ ରାସ୍ତା ନାହିଁ, ଯେଉଁ ଗାଁରେ ରୋଗୀଙ୍କୁ ବୋହିବା ପାଇଁ ହିଁ ଆମେ ଭାବନ୍ତି ଯେ ଘର ପର୍ଯ୍ୟନ୍ତ ଆମ୍ବୁଲାନ୍ସ ଆସିବା ଦରକାର, କିନ୍ତୁ ସେ ଜାଣିସାରିଛନ୍ତି ଯେ ସେ ଆଶା ଦିଦି ଯେ ସେ ଏଠିକି ଆମ୍ବୁଲାନ୍ସ ଆସିପାରିବନି, ସେ ଲାଗି ଘରେ ଷ୍ଟ୍ରେଚର ରଖିଛନ୍ତି ଅନ୍ୟ ରୋଗୀଙ୍କୁ ବୋହିବା ପାଇଁ। ଏବଂ ଆଜି ସେ ନିଜେ ବି ବୁହା ହେଲେ ଏବଂ ବିଡ଼ମ୍ବନା ସେ ନିଜେ ପହଞ୍ଚି ପାରିଲେ ନାହିଁ ହସ୍ପିଟାଲରେ, ମଝିରେ ହିଁ ପିଲା ଜନ୍ମ ହେଇଗଲା। ଆ ପରେ ବି ଯଦି ଆମେ କହିବା ଯେ ଆମେ ବିକାଶ କରିସାରିଛନ୍ତି, ସରକାରଙ୍କର ଯେଉଁ ବାଜଣା ବାଜୁଛି ବିକାଶର, ଆପଣ କେତେ ଦୂର ସନ୍ତୁଷ୍ଟ ଯେ ବାସ୍ତବରେ ଆମେ କ'ଣ ପାଇଛନ୍ତି, ଯେ ସାଧାରଣ ଯେଉଁ ମାନେ ସୁବିଧା ଟିକକ ମିଳିବା କଥା ତାହା ମଧ୍ୟ ଆମେ ଦେଇପାରିଲେ ନାହିଁ, କିନ୍ତୁ ତାପରେ ବି ଆମେ 76ତମ ସ୍ୱାଧୀନତା ଦିବସ ପାଳୁଛନ୍ତି, ସମସ୍ତେ ଖୁସି ଅଛନ୍ତି।
ଯେ ଭାରତ ଆଜି ଡେଭଲପ୍ କରିସାରିଛି, ଆମେ ସମସ୍ତେ ବିକଶିତ ହେଇସାରିଛନ୍ତି?
ଭାରତ ବିକଶିତ ହେଇସାରିଛି ବା ହେଉଛି, ଏଇଟା ତ କିଛି କିଛି କ୍ଷେତ୍ରରେ ହେଉଛି। ତେଣୁ ଆମେ ବିକାଶ ରାଜ୍ୟରେ ଥାଇ ବିକାଶର ଚିନ୍ତାଧାରା ନେଇ ବିକାଶମୁଖୀ କାମ କରିବା ପାଇଁ ଯେଉଁମାନେ ଦାୟିତ୍ୱ ନେଇଛେ, ସେ ପ୍ରତିନିଧି ହୁଅନ୍ତୁ କି ସେ ଦାୟିତ୍ୱରେ ଥିବା ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଏଇସବୁ ଗୁଡ଼ାକ ଦୃଷ୍ଟି ଦେବା ଦରକାର। ଯେଉଁ ରାସ୍ତା ଚାଲିବା ପାଇଁ ସକ୍ଷମ ନୁହେଁ, ସେଇ ରାସ୍ତାରେ ଗୋଟେ ରୋଗୀ, ପୁଣି ଗୋଟେ ପ୍ରସବ ବେଦନାରେ କଷ୍ଟ ପାଉଥିବା ଜଣେ ମା, ସେ କ'ଣ ପରିସ୍ଥିତିରେ କେଉଁ ଭାବରେ ଅଛନ୍ତି, ମୁଁ ତ ମାନେ ଆଶ୍ଚର୍ଯ୍ୟ ଲାଗୁଛି। ଆଉ ଧନ୍ୟବାଦ ଦେବି ସେଇ ମହିଳାମାନଙ୍କୁ ଯେଉଁମାନେ ତାଙ୍କ ପାଖରେ ଥିଲେ, ପ୍ରସବ ବେଦନାରେ ସେମାନେ ସାଥ ଦେଲେ। ଡାକ୍ତର ନଥାଇ ଛୁଆଟି ରାସ୍ତାରେ ଜନ୍ମ ହେଇଗଲା। ତାପରେ ସେ ଆସିଲେ ଯେ ଆମ୍ବୁଲାନ୍ସ ପାଖକୁ, ଆଉ ଲାଭ କ'ଣ? ଏଇସବୁ ଦୃଶ୍ୟ ଦେଖିଲା ପରେ ଲଜ୍ଜା ତ ନିହାତି ଏବଂ ପରିତାପର ବିଷୟ। ଆମେ ସେ ଅଧିକାରୀମାନଙ୍କୁ ନିଶ୍ଚିତ ରୂପରେ ପଚାରିବା ଦରକାର, ଯେଉଁ ଅଧିକାରୀମାନେ ନିଶ୍ଚିତ ସେଠି ବ୍ଲକ BDO ଥିବେ, ଆମର କଲେକ୍ଟର ଥିବେ, ଆମର ପ୍ରତିନିଧି ଥିବେ, ହଁ, ତ ସେ ସବୁ ଲୋକମାନଙ୍କୁ ପଚାରିବା ଦରକାର, ଇଏ କ'ଣ ସେଇ ବିକାଶ, ଇଏ କ'ଣ ସେଇ ଆଶା ଯେଉଁମାନେ ଏଇ ରାସ୍ତାରେ ଚାଲିବା ପାଇଁ ସକ୍ଷମ ନୁହନ୍ତି, ଯେଉଁଠି ସ୍ୱାସ୍ଥ୍ୟର କୌଣସି ପ୍ରକାର ସୁପରିଣାମ ହିଁ ଦେଖାଯାଉନି, ଯେଉଁଠି ଲୋକମାନେ ଭୟାବହରେ ରହିଛନ୍ତି, ପାଣି ଭର୍ତ୍ତି ରାସ୍ତା ଯାହା ଦେଖାଯାଉଛି, ପାଣି ଭର୍ତ୍ତି ରାସ୍ତା ଏବଂ ଯେଉଁ କାଦୁଅ ରାସ୍ତା, ସେଇଠି କାଦୁଅ ହେଇକି ସେ ଗୋଡ଼ କେତେବେଳେ ଖସିବ। ସେ ପ୍ରସବ ତ ହେଇଗଲେ ମାଆଙ୍କ ଦୟାରୁ, ଗୋଟେ ମହିଳାଙ୍କୁ ଆଉ କିଛି ମହିଳାମାନେ ସହଯୋଗ କଲେ, ବହୁତ ବହୁତ ଧନ୍ୟବାଦ ଦେବି ସେମାନଙ୍କୁ। କିନ୍ତୁ ଏଇ ଦୃଶ୍ୟ ଦେଖିବା ଦରକାର ସେଇ ପ୍ରଶାସନିକ ଅଧିକାରୀମାନେ ଏବଂ ଅଞ୍ଚଳ ପ୍ରତିନିଧି ହେଉ କି ଆମର ଦାୟିତ୍ୱରେ ଥିବା ଆମର ସେ ଯେଉଁ ଲୋକ ପ୍ରତିନିଧି, ସେମାନେ ଦେଖନ୍ତୁ ଏହାକୁ, ଲଜ୍ଜା ଲାଗୁଛି। ଏଇସବୁ ଦେଖିଲା ପରେ ପୁଣି କହିବେ ଆମେ ବିକାଶିତ, ଆମେ ଏକ ନମ୍ବର, ଆମେ ଡେଭଲପିଂ ଆଉ we are developed. ଏଇଟା ବହୁତ ଦୁଃଖ ଆଉ ପରିତାପର ବିଷୟ। ତେଣୁ ଏହା ଉପରେ ନିଶ୍ଚିତ ଭାବରେ ଦଳମତ ବର୍ଣ୍ଣ ନିର୍ବିଶେଷରେ ସ୍ୱର ଉତ୍ତୋଳନ କରିବା ଦରକାର ଏବଂ ଏଇଭଳି କାର୍ଯ୍ୟକ୍ରମ ଆପଣମାନଙ୍କ ମାଧ୍ୟମରେ ବାରମ୍ବାର କରିକି ଦେଖାନ୍ତୁ ଏବଂ ସେମାନଙ୍କୁ ଚେତେଇ ଦିଅନ୍ତୁ ଯେ ଇଏ ବିକାଶ ନୁହେଁ, ବିକାଶ ନାମରେ ଡିଣ୍ଡିମ ପିଟୁଛନ୍ତି, ବିକାଶ ନାମରେ ଖାଲି ପ୍ରଚାର ପ୍ରସାର ଚାଲିଛି। ଆମ ଆଖି ଆଗରେ ଯେଉଁ ଦୃଶ୍ୟ ଅଛି ସେ ଦୃଶ୍ୟ ନିଚ୍ଛକ ସତ ଏବଂ ଏଇ ଦୃଶ୍ୟ ଦେଖିକି ସେମାନଙ୍କୁ ଆଗକୁ ଆଉ ଯେଭଳି ଭାବରେ କହିବେନି ଆମେ ବିକାଶିତ, ଆମେ ବିକାଶ ଏବଂ ଆମର ସବୁ ଆମେ ହାତ ପାହାନ୍ତାରେ ପାଇଯାଇଛୁ।
ମ୍ୟାଡ଼ାମ, ବାଟ କ'ଣ ହେଇପାରେ? ବର୍ତ୍ତମାନ ଯଦି ଏଇ ଦୃଶ୍ୟକୁ ଆପଣ ଦେଖିବେ, କୌଣସି ସଭ୍ୟ ସମାଜରେ ଲୋକ ଯେ ସମ୍ବେଦନଶୀଳ ମାନେ ହୀନ ହେଇଥିବ ସିଏ ହୁଏତ ତାକୁ ଗ୍ରହଣ ନ କରିପାରେ, କିନ୍ତୁ ସମ୍ବେଦନଶୀଳ ମଣିଷଟେ ନିଶ୍ଚିତ ଭାବରେ ଏ ଦୃଶ୍ୟ ଦେଖିଲେ ସେ କିଛି ସମୟ ପାଇଁ ଭାବିବ ଯେ ମୁଁ କେଉଁ ସୋସାଇଟି ଭିତରେ ବଞ୍ଚୁଛି, ଯେଉଁ ସୋସାଇଟିରେ ଗୋଟିଏ ମହିଳାକୁ ରାସ୍ତାରେ ଆଜି ବି ଯଦି ପିଲା ଜନ୍ମ ହେଇଯାଉଛି, ଆମେ ତାକୁ ନେଇପାରିଲେନି ହସ୍ପିଟାଲ ପର୍ଯ୍ୟନ୍ତ, ରାସ୍ତା ନାହିଁ।
ଏକଦମ ଠିକ।
ଗୋଟେ ପଟେ ଆପଣ ଏବେ ଶୁଣୁଥିବେ ଯେ ଏମ୍ସର ନାଁ କ'ଣ ହେବ, ସୁଭାଷ ଚନ୍ଦ୍ର ବୋଷ ହେବ କି ଓଡ଼ିଶାର କେଉଁ ଲୋକ ନାଁରେ, ତାକୁ ନେଇ ଆମେ ତର୍କରେ ମାତିଛନ୍ତି।
ହୁଁ ହୁଁ
ଆମେ 5T ମାଧ୍ୟମରେ କେବଳ ଆଣିବାକୁ ଚିନ୍ତା କରୁଛନ୍ତି ସବୁ ହସ୍ପିଟାଲରେ ବ୍ୟବସ୍ଥାକୁ ସୁଦୃଢ଼ୀକରଣ କରିବା, କିନ୍ତୁ ବ୍ୟବସ୍ଥା ହସ୍ପିଟାଲ ପର୍ଯ୍ୟନ୍ତ ପହଞ୍ଚିବ ରୋଗୀ କେମିତି?
ହୁଁ
ସେ ସେବାଟା ଯେଉଁ ଭଲ ସେବା ଦେବା ପାଇଁ ସରକାର ଚିନ୍ତା କରୁଛନ୍ତି ବା ଭଲ ସେବା ମିଳିବ ଲୋକଙ୍କୁ, ପ୍ରଥମେ ରୋଗୀ ତ ପହଞ୍ଚିବା ଦରକାର ହସ୍ପିଟାଲରେ।
ହୁଁ
ସେ ସେବା ପ୍ରଥମେ ସେ ସେବା ପାଇବାକୁ ହେଲେ ତାକୁ ଭଲ ରାସ୍ତାଟି ଦରକାର, ତେବେ ଯାଇ ଘରେ ପହଞ୍ଚିବ।
କମ୍ୟୁନିକେସନ୍।
କିନ୍ତୁ ବର୍ତ୍ତମାନ ଯଦି ଏଇ ଏଠି କି ସେବା ସେ ପାଇଲା, ଯେଉଁ ଲୋକଟି ନିଜେ ସୋସାଇଟି ପାଇଁ କାମ କରୁଛି, ଅନ୍ୟ ମହିଳାମାନଙ୍କ ପାଇଁ ପରିଶ୍ରମ କରୁଛି, ନିଜେ ସେମାନଙ୍କ କେମିତି ଭଲ ଶିଶୁ ଜନ୍ମ ହେବ ସେଥିପାଇଁ ସେ ଲଗାତାର ଲାଗିଛି, ସରକାର ସେମାନଙ୍କୁ କହୁଛନ୍ତି ଯେ ଆଶାଦିଦି, ଏବଂ ତାପରେ ବି ସେ ଏଇ ଅବସ୍ଥାରେ ଅଛି।
ଲଜ୍ଜା ଲାଗୁଛି, ଲଜ୍ଜା ଲାଗୁଛି। ଠିକ।
ଏବଂ ବର୍ତ୍ତମାନ ସରପଞ୍ଚ ଅଛନ୍ତି, ମୁଁ ଟିକେ ତାଙ୍କୁ ନେଇଯିବି, ପୁଣି ଫେରିବି ଆପଣଙ୍କ ପାଖକୁ।
ହଁ।
ସରପଞ୍ଚ ଅଛନ୍ତି କୃଷ୍ଣା ସୌରା ଅଛନ୍ତି ଆମ ସାଙ୍ଗରେ। କୃଷ୍ଣ ବାବୁ, ପ୍ରଥମତଃ ସ୍ୱାଗତ କରିବି। ତଳଗୋଡ଼ି ଗ୍ରାମରେ ଏ ଯେଉଁ ଘଟଣା ଘଟିଲା, ତେନ୍ତୁଲିଖୁଣ୍ଟି ବ୍ଲକ ଲମତାଗୁଡ଼ା ପଞ୍ଚାୟତର ଆପଣ ହେଉଛନ୍ତି ସରପଞ୍ଚ। ସେ ଅଞ୍ଚଳରେ ରାସ୍ତା ଏପର୍ଯ୍ୟନ୍ତ ନାହିଁ, ଜଣେ ମହିଳାଙ୍କୁ ଜନ୍ମ କରିଦେବାକୁ ପଡ଼ୁଛି, ଗୋଟେ ପିଲା ଜନ୍ମ ହେଲା ରାସ୍ତା ମଝିରେ ସେ ଜନ୍ମ କଲେ ଏବଂ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ଆପଣ କେବେ ନିଜ ଅଞ୍ଚଳରେ ସମସ୍ୟାକୁ ନେଇକି ବ୍ଲକ ପ୍ରଶାସନକୁ ଜଣେଇ ନାହାନ୍ତି?
ଆଜ୍ଞା।
ଆପଣ ଜଣେଇଛନ୍ତି ନା ନାହିଁ ଯେ ଆପଣଙ୍କ ଅଞ୍ଚଳରେ ରାସ୍ତା ନାହିଁ ବିଭିନ୍ନ ଗାଁକୁ, ଯେଉଁଥିପାଇଁ କି ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ? ଆପଣ ଏ ଘଟଣାକୁ ବ୍ଲକ ପ୍ରଶାସନକୁ ଜଣେଇଛନ୍ତି ନା ଆଗରୁ ନା ଜଣେଇ ନାହାନ୍ତି?
ଜଣେଇଛି ସାର୍।
ବ୍ଲକ ପ୍ରଶାସନ କ'ଣ କହିଲେ ତାହେଲେ ଆପଣଙ୍କୁ?
ବ୍ଲକ ପ୍ରଶାସନ ଆପଣଙ୍କୁ କ'ଣ କହିଲେ ଯେତେବେଳେ ଆପଣ କହିଛନ୍ତି ଯେ ରାସ୍ତା ଆମର ବିଭିନ୍ନ ଅଞ୍ଚଳରେ ନାହିଁ, ଭଲ ରାସ୍ତା? ବ୍ଲକ ପ୍ରଶାସନ ଯେଉଁ ବ୍ଲକ ଅଧିକାରୀ ଯିଏ ଅଛନ୍ତି ବିଡ଼ିଓ, ସେ ଆପଣଙ୍କୁ କ'ଣ ଉତ୍ତର ଦେଲେ?
ଦେଇଦେଇଛି ସାର୍। କରିବି ବୋଲି କହିଲେ।
ଆଜ୍ଞା,
କରବା ବୋଲି କହିଲେ ସାର୍।
କରିଦେବା। ଆଚ୍ଛା, ଆଜି ଯେଉଁ ଘଟଣା ଘଟିଛି ଆପଣ ଜାଣିଛନ୍ତି?
ନା ସାର୍, ମୁଁ ଜାଣିନି।
ଆଚ୍ଛା, ଆପଣଙ୍କର ଅଞ୍ଚଳରେ ଲମତା ଯେଉଁ ଗୁଡ଼ା ପଞ୍ଚାୟତ ଆପଣଙ୍କର, ସେଠି ଗୋଟେ ତଳଗୋଡ଼ି ଗ୍ରାମ ଅଛି, ଜାଣିଛନ୍ତି?
ହଁ, ଜାଣିଛି ସାର୍।
ତଳଗୋଡ଼ି ଗ୍ରାମରେ ଜଣେ ଆଶା ଦିଦି ଅଛନ୍ତି।
ଆଜ୍ଞା।
ସେ ଆଶା ଦିଦିଙ୍କ ନାଁ ଜାଣିଥିବେ ଆପଣ, ପ୍ରିୟଙ୍କା ତାଙ୍କ ନାଁ, ପ୍ରିୟଙ୍କା ହରିଜନ।
ଆଜ୍ଞା। ପ୍ରିୟଙ୍କା ହରିଜନ।
ଆଜ୍ଞା, ଆଜି ତାଙ୍କର ଗର୍ଭ ଯନ୍ତ୍ରଣା ହେଲା, ଆପଣଙ୍କ ସେ ରାସ୍ତା ଯେହେତୁ ଖରାପ ବୋଲି ଆମ୍ବୁଲାନ୍ସ ପହଞ୍ଚି ପାରିଲା ନାହିଁ, ଲୋକମାନେ ତାଙ୍କୁ ଷ୍ଟେଚରରେ ଆଣିଲେ ଏବଂ ରାସ୍ତା ମଝିରେ ତାଙ୍କର ପିଲାଟିଏ ଜନ୍ମ ହେଲା।
ହଁ ସାର୍।
ଯଦି ଆଜି ଭଲ ରାସ୍ତା ଥାନ୍ତା ଆପଣଙ୍କ ପଞ୍ଚାୟତରେ, ମୁଁ ଏଇଥିପାଇଁ କହୁଛି ସୌରା ବାବୁ, କୃଷ୍ଣ ବାବୁ, ଯେହେତୁ ଆପଣ ସରପଞ୍ଚ, ଯଦି ଆପଣଙ୍କ ଅଞ୍ଚଳର ଲୋକଙ୍କ ପାଇଁ ଆପଣଙ୍କୁ ସ୍ୱର ଉଠାଇବାକୁ ପଡ଼ିବ ଯେ ରାସ୍ତା ଆପଣ କରିଦେବେ ନାହିଁ, ସେ କ୍ଷମତା ଆପଣଙ୍କ ପାଖରେ ନାହିଁ, ଆପଣ କେବଳ ଦାବି କରିପାରିବେ।
ଆଜ୍ଞା। ଆଜ୍ଞା।
ମୁଁ ଚାହୁଁଛି ଯେ ଆପଣ ଅଞ୍ଚଳର ଲୋକମାନେ, ଆପଣଙ୍କର ସେ ଅଞ୍ଚଳର ମହିଳାମାନେ, ଆପଣଙ୍କର ଭଉଣୀମାନେ, ଆପଣଙ୍କର ମାଆମାନେ, ଏମାନେ ଭଲରେ ସୁସ୍ଥରେ ରୁହନ୍ତୁ, ସେମାନେ ସୁସ୍ଥ ଭାବରେ ପିଲା ଜନ୍ମ କରନ୍ତୁ, ସେଥିପାଇଁ ଦାବି ଆପଣ ବାରମ୍ବାର ରଖନ୍ତୁ ବିଡ଼ିଓଙ୍କ ପାଖରେ ଯେ ରାସ୍ତା ଭଲ ହେବା ଦରକାର, ତେବେ ଯାଇ ଆମ୍ବୁଲାନ୍ସ ପହଞ୍ଚିବ।
ଆଜ୍ଞା। ଆଜ୍ଞା, ମୁଁ 3 ଥର ଆକ୍ସନ୍ ପ୍ଲାନ୍ ଦେଇଛି ଆଜ୍ଞା।
ଆପଣ ପ୍ଲାନ୍ ଦେଇସାରିଛନ୍ତି ତାଙ୍କୁ?
ପ୍ଲାନ୍ ଦେଇଦେଇଛି।
ଆଚ୍ଛା, ମୁଁ ଚେଷ୍ଟା କରିବି ଦୁର୍ଯ୍ୟୋଧନ ଭୂଇଁ ଯିଏ ଅଛନ୍ତି ବିଡ଼ିଓ, ତାଙ୍କ ସହିତ ବି କଥା ହେବା ପାଇଁ କାର୍ଯ୍ୟକ୍ରମ ମାଧ୍ୟମରେ। ଆପଣ, ମୁଁ କେବଳ ଏତିକି ଆପଣଙ୍କୁ ଅନୁରୋଧ, ଯେମିତି ପ୍ଲାନ୍ ଦେଇଛନ୍ତି ଲଗାତାର ଯଦି ପାରୁଛନ୍ତି ଆପଣଙ୍କ ଅଞ୍ଚଳର ଲୋକଙ୍କୁ ନେଇ ବିଡ଼ିଓଙ୍କୁ ଘେରାଉ କରନ୍ତୁ, ତାଙ୍କ ଅଫିସ ଆଗରେ ଧାରଣାରେ ବସନ୍ତୁ।
ଆଜ୍ଞା।
କାରଣ ଆପଣଙ୍କ ଅଞ୍ଚଳ ଯଦି ଆଜି ସେଭଳି ଘଟଣା ଆଜି ଭଗବାନଙ୍କ ଦୟାରୁ ଠିକ୍ଠାକ୍ ହେଇଗଲା, ଯଦି କିଛି ଅସୁବିଧା ହେଇଥାନ୍ତା ତାହେଲେ ଯେଉଁ ଆଶା ଦିଦି ଅଛନ୍ତି ତାଙ୍କ ଜୀବନ ପ୍ରତି ବି ବିପଦ ଥିଲା।
ଆଜ୍ଞା। ଆଜ୍ଞା, ମୁଁ ଇଏ 3 ଥର ଦେଇଦେଇଛି ସାର୍।
ତ ଏ ଲଗାତାର ଏବେଠାରୁ ଆପଣ ଆହୁରି ଥରେ ଚେଷ୍ଟା କରନ୍ତୁ, ଯଦି ପାରୁଛନ୍ତି ଜିଲ୍ଲା ପ୍ରଶାସନକୁ ଦେଖା କରନ୍ତୁ, କଲେକ୍ଟରଙ୍କୁ ଦେଖା କରନ୍ତୁ, ଏ ଘଟଣା ସମ୍ପର୍କରେ ତାଙ୍କୁ ଜଣାନ୍ତୁ ଯେ ଆପଣଙ୍କ ଗାଁକୁ ଭଲ ରାସ୍ତା ନାହିଁ ବୋଲି ଏଭଳି ଘଟଣା ଘଟୁଛି।
ହ୍ୟାଲୋ। ଆଜ୍ଞା। ଠିକ୍ ଅଛି। ଆଜ୍ଞା।
ଆଜି ଜଣେ ମହିଳାଙ୍କୁ ରାସ୍ତାରେ ହିଁ ପିଲା ଜନ୍ମ କରିବାକୁ ପଡ଼ିଲା, ଆମ୍ବୁଲାନ୍ସ ପହଞ୍ଚି ପାରିଲା ନାହିଁ।
ଆଜ୍ଞା। ଆଜ୍ଞା।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ ମ୍ୟାଡ଼ାମ୍।
ଠିକ୍।
ଦେଖନ୍ତୁ, ସେ ତିନିଥର କହିସାରିଛନ୍ତି, ତାଙ୍କ କହିବା କଥା ସରପଞ୍ଚ କେବଳ ଦାବି କରିପାରିବେ, ତିନିଥର କହିଲା ପରେ ବି ବିଡ଼ିଓ ପ୍ରଶାସନ ତରଫରୁ କୌଣସି ଆକ୍ସନ୍ ହିଁ ନାହିଁ।
କି ଅବସ୍ଥା ତାଙ୍କର କହିବାର ଶୈଳୀରେ ତାଙ୍କର ମାନେ କୁଣ୍ଠାରୋଧ ହେଇଯାଉଥିଲା, ମାନେ ଡର ଭୟ ଲଜ୍ଜା ବି ଥିଲା।
ହୁଁ
ତାଙ୍କର ଯେଉଁ ଆୱାଜ ଥିଲା, ସେ ଯେଉଁ କଥା ହେଉଥିଲେ, ତାଙ୍କର ଶବ୍ଦ ଗୁଡ଼ାକ ସ୍ପଷ୍ଟ ଭାବରେ ଆସୁନଥିଲା, ଡରିଲା ଭଳି ଲାଗୁଥିଲା, କାଳେ ମୁଁ ଏଇଟା କହିବି ମୋର କିଛି ହେଇଯିବ କି ମୋ ବିରୋଧରେ, ଏବଂ ମୁଁ କହିଲେ ମୋ ଅଞ୍ଚଳରେ ଏଇଟା ଲଜ୍ଜା ହେଇପାରେ, ମୁଁ କହିଲେ ବା ମୁଁ ଆ ଉପରେ ଯଦି କୌଣସି ପ୍ରକାର ବେଶୀ କରି କହିବି ହୁଏତ ମୋର କାଲି ସକାଳେ କିଛି ବି ହେଇଯାଇପାରେ।
ହୁଁ
ତେଣୁ ଅଞ୍ଚଳର ଉନ୍ନତି ସକାଶେ ସେ ଯେଉଁ ଅଞ୍ଚଳ ପ୍ରତିନିଧି ହେଇଛନ୍ତି ଏବଂ ଅଞ୍ଚଳର ମୁଖ୍ୟ ଦାୟିତ୍ୱରେ ଅଛନ୍ତି ସରପଞ୍ଚ, ତେଣୁ ସିଏ ମଧ୍ୟ ଭୟଭୀତ ଅଛନ୍ତି। ତେଣୁ ଅଞ୍ଚଳର ଲୋକମାନେ କିଭଳି ଅବସ୍ଥାରେ ଅଛନ୍ତି ଆମେ ତ ଆଖି ଆଗରେ ହିଁ ଦେଖୁଛେ। ତେଣୁ ଏଭଳି ପ୍ରଶାସନିକ ବ୍ୟବସ୍ଥା, ଏଭଳି ଆମର ପ୍ରତିନିଧି ଯିଏକି ରାସ୍ତା ହିଁ ନାହିଁ ସେ ଗାଁରେ, ତ ସିଏ ପୁଣି ନିଶ୍ଚିତ ଭାବରେ ସେ ଜଣେ ଭଲ ନାଗରିକ ହେଇଥିବେ କି ଭଲ ଶିକ୍ଷାର ଅଧିକାରୀ ହେଇଥିବେ, ନହେଲେ ଏଇ ଭୋଟ ପାଇକି ସେ ତାଙ୍କ ଘରେ ବସିଛନ୍ତି। ଏସବୁ ଦୃଶ୍ୟ ଆମେ ଦେଖୁଛୁ। ଆଉ ଯିଏ ଆଶାଦିଦି ଲୋକଙ୍କ ପାଇଁ ଦିନରାତି ଖଟେ, ଦିନରାତି ଦୌଡ଼େ ଏବଂ ସମସ୍ତଙ୍କୁ କହିବେଲେ ଭୟ କରନି, ଡରନି, ମୁଁ ଅଛି ଆଶା, ମୁଁ ତମ ସାଙ୍ଗରେ ଅଛି, ତା ସାଙ୍ଗରେ ତ କେହି ନାହାନ୍ତି। ତା ସାଙ୍ଗରେ ଦେଖାହେଉଛି 2-4 ଜଣ ଲୋକ।
ନାଁ ଦିଆହେଇଛି, ବଡ଼ ବଡ଼ ମାନେ ହସିବାକୁ ପଡ଼ୁଛି ମୋତେ, ନାଁ ଦିଆହେଇଛି ଆଶାଦିଦି, ଯେ ଅନ୍ୟମାନଙ୍କୁ ସେ ଆଶା ଦେବେ, ସେ କିନ୍ତୁ ଆଜି ନିଜେ ନିରାଶ ହେଇକି ଥିବେ ଏ ସରକାରୀ ବ୍ୟବସ୍ଥା ଭିତରେ।
ହଁ ହଁ, ଆଶା ଦେବ ସେଇ କଥା। ସେ ଆଶାଦିଦି ସେ ନିଜେ ଭାବୁଥିବେ ଆଜ୍ଞା, ତାଙ୍କୁ ୟା ପରେ ପଚାରିବେ ଯଦି କେତେବେଳେ, ସିଓର କେତେ କଷ୍ଟ ପାଉଛନ୍ତି ସେ ନିଜେ ଅନୁଭବୀ।
ସେ ଆଜି ଅନୁଭବ କରିଥିବେ ଯେ ପ୍ରକୃତରେ ସେ ମହିଳାମାନେ କେତେ କଷ୍ଟ ପାଉଥିବେ, ଯେହେତୁ ଆଜି ସେ ନିଜେ ଅଙ୍ଗେ ଅନୁଭବ କରିଛନ୍ତି। ଆଉ ସାର୍, ନିଜ ଆମ ରିପୋର୍ଟର ବି ଅଛନ୍ତି ଆଦିତ୍ୟ, ଏଇ ଯେଉଁ ଘଟଣାଟାକୁ ଆଜି ଏବେ ଆମେ ସରପଞ୍ଚଙ୍କ ସହିତ କଥା ହେଉଥିଲୁ, ସରପଞ୍ଚ କହୁଛନ୍ତି ଯେ ଲଗାତାର ମୁଁ ତିନି ତିନି ଥର ଏଥିପାଇଁ ପ୍ଲାନ୍ ଦେଇଛି ଯେ ରାସ୍ତାଟି କରିଦେବା ପାଇଁ, ଏ ପର୍ଯ୍ୟନ୍ତ ବିଡ଼ିଓ ବୋଧେ ତା ଉପରେ ଗୁରୁତ୍ୱର ସହ ତାକୁ ଗ୍ରହଣ କରିନାହାନ୍ତି। ଆପଣ ବିଡ଼ିଓଙ୍କ ସହିତ ଯୋଗାଯୋଗ କରିଥିଲେ କି ଏ ଘଟଣାକୁ ଆଜି ତାଙ୍କ କାନରେ ପକେଇଛନ୍ତି କି?
ଆଉ କେନ୍ଦ୍ର ସରକାର ଗୁଡ଼େ ଯୋଜନା କରୁଛନ୍ତି ବା ଯୋଜନା କରିକିନା ଡିମଡିମା ପିଟୁଛନ୍ତି, କିନ୍ତୁ ବାସ୍ତବ ଯଦି ଆମେ ଦେଖିବା ତ ଗ୍ରାମାଞ୍ଚଳରେ କିଛି କାମ ହେଇନଥିବା ଅନୁମାନ କରାଯାଉଛି। ଏହାକୁ ନେଇ ଆମେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତେନ୍ତୁଳିଖୁଣ୍ଟିଙ୍କ ସହିତ ଆଲୋଚନା କରିଥିଲୁ ବା ଦୁର୍ଯ୍ୟୋଧନ ଭୂଇଁଙ୍କ ସହିତ ଆଲୋଚନା କରିଥିଲୁ ଯେ ସାର୍, ସେଠାକାର ରାସ୍ତା ନିର୍ମମାନର ବା ରାସ୍ତା ନାହିଁ, ତ ତାହାକୁ ନେଇନା ଆପଣ କଣ କରିବେ? ଯେ ଆଜି ଜଣେ ଆଶା ଦିଦି, ଯୋଉ ଆଶା ଦିଦି କି ଗାଁ ଲୋକମାନେ ସେମାନଙ୍କୁ ଭରସା କରିଥିଲେ ଯେ ରାତି ଅଧରେ ମଧ୍ୟ ଆଶା ଦିଦି ଅଛି ବା ଆମର କିଛି କାମ ହେଇପାରିବ, ଆଉ ସେଇ ଆଶା ଦିଦି ଆଉ ଯୋଉ ଷ୍ଟେଚର ନେଇକିନା ରଖିଛନ୍ତି, ମାନେ ପୂର୍ବରୁ ସେ ପ୍ରସ୍ତୁତ ହେଇଥିଲେ ବା ଅନ୍ୟ ଲୋକଙ୍କୁ ନେବା ପାଇଁ ଯୋଉ ଷ୍ଟେଚର ନେଇକିନା ରଖିଥିଲେ, ଆଜି ସେଇ ଷ୍ଟେଚର ସେ ବୋହିକିନା ଯାଇଛନ୍ତି 1.5 କିଲୋମିଟର। 1.5 କିଲୋମିଟର ଗଲା ବେଳକୁ ଯେତେବେଳେ କି 102 ଆମ୍ବୁଲାନ୍ସ ଥିଲା, ଆମ୍ବୁଲାନ୍ସର ଆଗରୁ ସେ ଜନ୍ମଗ୍ରହଣ କରିଥିଲେ ସନ୍ତାନ। କିନ୍ତୁ ବର୍ତ୍ତମାନ ବାସ୍ତବରେ ଯଦି ଆମେ ଦେଖିବା, ଏଠାରେ ରାଜନୀତି ମାନେ କେବଳ ଇଲେକ୍ସନ ସମୟରେ ହିଁ ଗାଁ ଗାଁ ବୁଲୁଛନ୍ତି ବା ଘର ଘର ବୁଲୁଛନ୍ତି, କିନ୍ତୁ ବାସ୍ତବରେ କୌଣସି ରାଜନେତା ଏହା ପ୍ରତି କିଛି ଦୃଷ୍ଟି ଦେଉନଥିବା ଗ୍ରାମବାସୀ ମାନେ ଅଭିଯୋଗ କରିଛନ୍ତି। ନିହାର।
ଆଚ୍ଛା, ଆପଣ ଯେଉଁ କହୁଛନ୍ତି ଯେ ସେ ଅଞ୍ଚଳରେ ଏଭଳି ଲଗାତାର କେତେ ବର୍ଷର ଇଏ ଯେଉଁ ଯନ୍ତ୍ରଣା, ଏବେ ରାସ୍ତାର ହେଇନାହିଁ, କିଛି ଦିନ ପୂର୍ବରୁ ରାସ୍ତା ଥିଲା ତାକୁ ଭାଙ୍ଗି ଯାଇଛି ବା ନଷ୍ଟ ହେଇଯାଇଛି, ନା ମୋଟେ ଯେବେଠାରୁ ସେମାନେ ସେ ଅଞ୍ଚଳରେ ଲୋକ ବସବାସ କରୁଛନ୍ତି ସେବେଠାରୁ ସେ ଅଞ୍ଚଳରେ ରାସ୍ତା ହିଁ ନାହିଁ?
ଦେଖନ୍ତୁ, ସେଠାରେ ଯେତେବେଳେ ସେଠାକାର ଲୋକମାନେ ବସବାସ କରୁଥିଲେ, ଗୋଟିଏ ଥର ହିଁ ସେଠାରେ ରାସ୍ତା ହେଇଥିଲା, ରାସ୍ତା ପରେ ରାସ୍ତା ଖରାପ ହେଇଯାଇଥିଲା। ସେଠି ଯଦି ଆମେ ସେଇ ଗାଁକୁ ଯାଇଥିଲୁ, ଯେତେବେଳେ କି ବଡ ବଡ ପଥର ପଡିଥିଲା ବା ନାଳ ପଡିଥିଲା, ଯିବା ଆସିବାରେ ବହୁତ ସମସ୍ୟା ହେଇଥିଲା। ପୁଣି ସେଠାରୁ ଆସିଲା ପରେ ଆମେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ ଯେ ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଥିଲେ ଆମକୁ, ଯେହେତୁ ବର୍ଷା ଦିନ ଅଛି ଆଉ ଏଇଟା ପ୍ରସ୍ତାବ ଥିଲା ଆମର, ସେଠାକାର ଯିଏକି ସରପଞ୍ଚ ଥିଲେ ସେ ପ୍ରସ୍ତାବ ଦେଇଥିଲେ, ବର୍ତ୍ତମାନ ବର୍ଷା ସରିଲା ପରେ ଆମେ ସେଠାକାର କାମ ତୁରନ୍ତ କରିବୁ ବୋଲି ଆମ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ନବରଙ୍ଗପୁରର ଜିଲ୍ଲାପାଳ ବା ତେନ୍ତୁଳିଖୁଣ୍ଟିର ପ୍ରଶାସନ ଅଧିକାରୀଙ୍କର ନିଦ ଭାଙ୍ଗିବ କେବେ, ତାହା ଏକ ଦେଖିବାକୁ ବାକି ରହିଲା। ନିହାର।
ଆଚ୍ଛା, ଠିକ୍ ଅଛି, ମୁଁ ଆପଣଙ୍କ ପାଖକୁ ପୁଣି ଫେରିବି। ମ୍ୟାଡ଼ାମ୍, ଦେଖନ୍ତୁ ଯେ ମାନେ ବର୍ଷାର ମାନେ ହିସାବ କରିଦିଅନ୍ତୁ, ଧରି ନିଅନ୍ତୁ ଆପଣ ଆ ଭିତରେ କେତେ ବର୍ଷା ଯାଇଛି, କେତେ ଶୀତ ଯାଇଛି, କେତେ ଗ୍ରୀଷ୍ମ ଯାଇଛି, ରାସ୍ତା ତିଆରି ହେଇପାରିଲାନି। ପ୍ରତିଥର ସେଇ ମିଛ ପ୍ରତିଶ୍ରୁତି ଏବଂ ତା ପରବର୍ତ୍ତୀ ପ୍ରତାରଣା ଯେ ବର୍ଷା ଅଛି, ବର୍ଷା ପରେ ଆପଣଙ୍କର କାମ ହେଇଯିବ ସେ ଅଞ୍ଚଳ। ଏମିତି କରି କରି ସେ 75 ବର୍ଷ ବିତି ସାରିଛି। ଯଦି ଆମେ ଧରିବା 75 ବର୍ଷ ଦେଶ ସ୍ୱାଧୀନତାକୁ, 75 ବର୍ଷ ବିତି ସାରିଛି, ତାପରେ ବି ପୁରା ବିଡ଼ମ୍ବନା, କହିବାକୁ ଖରାପ ଲାଗୁଛି ଯେ ଆମେ ଏମିତି ଗୋଟେ ଦେଶରେ ରାଜ୍ୟରେ ବଞ୍ଚୁଛନ୍ତି ଯେଉଁ ରାଜ୍ୟରେ ଗୋଟେ ମହିଳାକୁ ରାସ୍ତା ଉପରେ ପିଲା ଜନ୍ମ କରିବାକୁ ପଡ଼େ।
ଯେଉଁ ଆଶା, ସମସ୍ତେ ଜାଣନ୍ତି ଆଶା ଅଞ୍ଚଳ ତ ନିହାତି ବହୁତ ଯାହା ଦେଖୁଛି ଅଧ୍ୟୁଷିତ ଅଞ୍ଚଳ, ସେଠି କରେଣ୍ଟର ବ୍ୟବସ୍ଥା ମଧ୍ୟ ସେଇଭଳି ଥିବ। ଆଉ ଯାହା ଯାହା ପାରିପାର୍ଶ୍ୱିକ ସ୍ଥିତି ଏବଂ ଇଏ ଦୃଶ୍ୟ ପରିଲକ୍ଷିତ ହେଉଛି, ସେଥିରୁ ଜଣାପଡ଼ୁଛି ଯେ ସେଠାକାର ଲୋକମାନେ ପ୍ରାୟତଃ ଆଶା ଦିଦିକୁ ଜଣେ ଡାକ୍ତର ବୋଲି ଭାବୁଥିବେ। ଆଉ ଆଶା ଦିଦି ପାଖରେ ସବୁ ପ୍ରକାର ସମସ୍ୟାର ସମାଧାନ ଅଛି। ରୋଗ ହେଲେ ଆଶା ଦିଦି ଆମକୁ ଡାକ୍ତରଖାନା ନେବେ।
ମ୍ୟାଡ଼ାମ୍, ଟିକେ ରୋକିବି, ଆମ ସାଙ୍ଗରେ ବିଡ଼ିଓ ଅଛନ୍ତି, ଦୁର୍ଯ୍ୟୋଧନ ଭୂଇଁ ଅଛନ୍ତି।
ଆଜ୍ଞା।
ସିଧା ଯିବା ବିଡ଼ିଓଙ୍କ ପାଖକୁ। ଦୁର୍ଯ୍ୟୋଧନ ଭୂଇଁ ଅଛନ୍ତି, ବିଡ଼ିଓ ଅଛନ୍ତି ବର୍ତ୍ତମାନ ବ୍ଲକର, ତେନ୍ତୁଲିଖୁଣ୍ଟି ବ୍ଲକର। ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ଭୂଇଁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଆଶା କରୁଛି ଆଜି ଆପଣ ଜାଣିପାରିଥିବେ ଯେଉଁ ଘଟଣାଟି ଘଟିଯାଇଛି। ଆପଣ ଶୁଣିପାରୁଛନ୍ତି ଶ୍ରୀଯୁକ୍ତ ଭୋଇ?
ହଁ ଆଜ୍ଞା, ହଁ ଆଜ୍ଞା, ଶୁଣୁଛି ଆଜ୍ଞା।
ଶ୍ରୀଯୁକ୍ତ ଭୋଇ, ମୁଁ କ'ଣ କହିବି ନିଜେ ବି ଜାଣିପାରୁନାହିଁ ଯେ ଆପଣ ସେ ଅଞ୍ଚଳର ହେଉଛନ୍ତି ସର୍ବେସର୍ବା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ସେ ବ୍ଲକର ଦାୟିତ୍ୱରେ ଅଛନ୍ତି। ସେ ଜାଗାରେ ରାସ୍ତା ନାହିଁ ବୋଲି ଆଜି ଜଣେ ମହିଳାଙ୍କୁ ରାସ୍ତା ଉପରେ ତାଙ୍କ ଘର ପାଖରୁ ହସ୍ପିଟାଲ ସେ ପହଞ୍ଚି ପାରିଲେ ନାହିଁ, ଆମ୍ବୁଲାନ୍ସ ଯାଇପାରିଲା ନାହିଁ, ରାସ୍ତା ମଝିରେ ପିଲା ଜନ୍ମ କଲେ। ଯଦି ଏଭଳି ସୋସାଇଟି ଭିତରେ ଆମେ ବଞ୍ଚିବା ଯେଉଁଠି ମହିଳା ଜଣଙ୍କୁ ରାସ୍ତା ଉପରେ ପିଲା ଜନ୍ମ କରିବାକୁ ପଡ଼ିବ, 3-4 ଜଣ ମହିଳା ମିଶି ଜନ୍ମ କରାଇବେ, ଆଠାରୁ ଆଉ ଦୁଃଖ କ'ଣ ଅଛି କୁହନ୍ତୁ? କାହିଁକି ହେଇପାରୁନି? ଅସୁବିଧା କ'ଣ ରହୁଛି? ସରକାର ତ ଟଙ୍କା ଖର୍ଚ୍ଚ କରିବାକୁ ରାଜି ଅଛନ୍ତି, ଆପଣମାନଙ୍କ ଭଳି କ୍ୟାପେବୁଲ୍ ଅଫିସରମାନଙ୍କୁ ନିଯୁକ୍ତ କରିଛନ୍ତି। ଅସୁବିଧା କେଉଁଠି ରହୁଛି ଯେ ଆମେ ପ୍ରତି ଗାଁରେ ରାସ୍ତା କାହିଁକି ଦେଇପାରୁନାହାନ୍ତି ଯେଉଁଠିକି ଆମ୍ବୁଲାନ୍ସଟେ ପହଞ୍ଚି ପାରିବ?
ଆକ୍ଚୁଆଲି ସାର୍ ଦେଖନ୍ତୁ, ଆମର ତେନ୍ତୁଲିଖୁଣ୍ଟି ହେଉଛି ମାନେ କେତେଟା ଜାଗା ଅଛି, ସେ ଇଣ୍ଟେରିୟର ଏରିଆ ଅଛି, ସେଟା ମାନେ ଆମର ପ୍ରୋଜେକ୍ଟ ବି ନିଆହେଇଛି, କିଛି ମାନେ ଅଧା ରାସ୍ତା ହେଇସାରିଲାଣି।
ଆଜ୍ଞା,
ଆମର ଯୋଉ ଉପର ଗୋଡ଼ି ତଳ ଗୋଡ଼ି ଦୁଇଟା ରାସ୍ତା ଅଛି, ମାନେ ଦୁଇଟା ଜାଗା ଅଛି, ସେଥିରେ ମାନେ ଅଧା ରାସ୍ତା ହେଲାଣି।
ହୁଁ,
ଏବେ ବି ଆମେ କରିଛୁ ରାସ୍ତା।
ସବୁ କନେକ୍ଟ କରିବା ପାଇଁ। ଆଉ ମୁଁ ଆଶା କରୁଛି ବୋଧେ ୱିଦିନ୍ 2 ମନ୍ଥରେ ଆମେ ଯେତେ ବି ଇଣ୍ଟେରିୟର ଏରିଆ ଅଛି ସବୁ କନେକ୍ଟ କରିଦେବୁ ରାସ୍ତାରେ, ଯେ ଆଟଲିଷ୍ଟ ମାନେ ଏଇ ସବୁ ଜିନିଷ ହେବ ନାହିଁ।
2 ମନ୍ଥ।
ମୁଁ ଚାହିଁବି ଆପଣ କରନ୍ତୁ, କାରଣ ଅଧିକାଂଶ ସମୟରେ ଯେଉଁ ବର୍ତ୍ତମାନ ମୁଁ ସରପଞ୍ଚ ସହିତ କଥା ହେଉଥିଲି ଯେ ଏସବୁ ଘଟଣା ବହୁତ ବର୍ଷ ହେଲାଣି, ମାନେ ଲଗାତାର ଏଇଭଳି ସମସ୍ୟା ଭିତରେ ସେ ଅଞ୍ଚଳବାସୀ ଅଛନ୍ତି। ଏତେ ବର୍ଷ ପର୍ଯ୍ୟନ୍ତ କାହିଁକି ହେଇପାରୁନି? ଅସୁବିଧା କେଉଁଠି? ସେ ଅଞ୍ଚଳର ସ୍ଥାନୀୟ ଜନପ୍ରତିନିଧି ଆପଣମାନଙ୍କ ପାଖରେ ଦାବି ରଖିପାରୁନାହାନ୍ତି କି? ନିଜର ସମସ୍ୟା ଜଣାଇ ପାରୁନାହାନ୍ତି କି? ନା ସରକାରୀ ଫଣ୍ଡର କେଉଁଠି ଅଭାବ ରହୁଛି?
ନାଇଁ, ଦେଖନ୍ତୁ, ସେଇଟା ତ ଆପଣ ପଚାରିବା ଠିକ କଥା, କିନ୍ତୁ ଆମେ ତ ମାନେ ରାସ୍ତା ପାଖାପାଖି ନେଇଗଲୁଣି। ଆଉ ମାନେ ଏବେ ଆମର ଡେଭଲପମେଣ୍ଟ କାମ ଆଉ ବି ରାସ୍ତା ଟେକଅପ୍ କରାହେଇଛି ବିଭିନ୍ନ ସ୍କିମ୍ରୁ। ଆଉ ମୁଁ ଭାବୁଛି ମୁଁ ତ ଆମର ଅବଷ୍ଟାକଲ ସେମିତି କିଛି ନାହିଁ, ଯେତେ ଶୀଘ୍ର ଆମେ କରିଦେବୁ ବୋଲି ମୁଁ ଆଶା କରୁଛି।
ମୁଁ ଆଶା ବି କରିବି, ଦୁର୍ଯ୍ୟୋଧନ ଭୂଇଁ ଅଛନ୍ତି ଯେ ବିଡ଼ିଓ ମହାଶୟ, ଆପଣ ଅନ୍ତତଃ ଚେଷ୍ଟା କରନ୍ତୁ। ଆପଣ ଯେତିକି ଦିନ ପର୍ଯ୍ୟନ୍ତ ଅଛନ୍ତି ସେ ଜାଗାରେ, ଏ ଘଟଣା ଆପଣଙ୍କ ନଜରରେ ହେଇଛି, ଅନ୍ତତଃ ଯଦି ଆପଣଙ୍କ ସମୟ କାଳ ଭିତରେ ଚାକିରି ଯେତିକି ଦିନ ସେଠି ଅଛି ସେ ସମୟ ଭିତରେ ଯଦି ଆପଣ ରାସ୍ତା କରିଦେଉଛନ୍ତି, ଅନ୍ତତଃ ସେ ଅଞ୍ଚଳର ଲୋକ ସବୁଦିନ ପାଇଁ ଆପଣଙ୍କୁ ମନେ ରଖିବେ। ଏବଂ ଆପଣ ମଧ୍ୟ ଯେତେବେଳେ ଚାକିରିରୁ ରିଟାୟାରମେଣ୍ଟ ନେବେ, ଅନ୍ତତଃ ନିଜେ କେବେ ଆରାମରେ ଘରେ ବସିଥିଲା ବେଳେ ନିଶ୍ଚିତ ଭାବରେ ଆପଣଙ୍କୁ ଅନୁଭବ ଲାଗିବ ଯେ ହଁ, ମୁଁ ଯେତିକି ବର୍ଷ ଚାକିରି କରିଛି ଅନ୍ତତଃ ସାଧାରଣ ଲୋକଙ୍କ ପାଇଁ ବହୁତ କିଛି କରିଦେଇ ଆସିଛି। ଯେ ଏଭଳି ଏକ ଜାଗାରେ ଯେଉଁଠି ପରବର୍ତ୍ତୀ ସମୟରେ ଯଦି କେବେ ଆପଣ ସେଠି ଯାଆନ୍ତି, ଅନ୍ତତଃ ଆପଣଙ୍କୁ ମଧ୍ୟ ଆଉ ସେ ଜାଗା ଦେଖିଲେ ଭଲ ଲାଗିବ ଯେ ଆପଣ ଅନ୍ତତଃ ସେଥିପାଇଁ କିଛି କରିଛନ୍ତି। ଆଉ କୌଣସି ଅନ୍ତତଃ ମୁଁ ଆଶା କରିବି ଆ ପରେ ସେ ଅଞ୍ଚଳର କୌଣସି ମହିଳାଙ୍କୁ ରାସ୍ତା ଉପରେ ପିଲା ଜନ୍ମ କରିବାକୁ ନ ପଡ଼ୁ। ଧନ୍ୟବାଦ ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ଭୋଇ, ଯିଏ ଥିଲେ ବିଡ଼ିଓ।
ଧନ୍ୟବାଦ ସାର୍।
ମ୍ୟାଡ଼ାମ୍, ଯାହା ତ କହିଲେ ଯେ ଖୁବ୍ ଶୀଘ୍ର କରିଦେବୁ ବୋଲି, ଆମେ ଆଶା ବି ରଖିବା, କାରଣ ଯେହେତୁ 2 ମାସ ଭିତରେ କରିଦେବେ ବୋଲି ଯାହା ଆଶା ସେମାନେ ଦେଉଛନ୍ତି ବା ପ୍ରତିଶ୍ରୁତି ଦେଉଛନ୍ତି, କାରଣ ସମସ୍ତେ ବିଶ୍ୱାସ ଭରସା କରିବା ଉଚିତ ଯେ ଅଧିକାରୀମାନେ ଯେତେବେଳେ କହୁଛନ୍ତି।
2 ମାସ କହିଲେ। ନିଶ୍ଚୟ ନିଶ୍ଚୟ।
କିନ୍ତୁ ପ୍ରସଙ୍ଗ ହେଉଛି ଏଇଆ ଯେ ଆମେ ଯେତେବେଳେ prevention is better than cure ଗୋଟେ ଥାଏ, ଆମେ ସେ ଘଟଣା ଘଟିବ ତା ପୂର୍ବରୁ କାହିଁକି ନେଇପାରୁନାହାନ୍ତି?
ତା ପୂର୍ବରୁ କାହିଁକି ନ କରିବା?
ଏବଂ ଆଜି ହୁଏତ ଆଶା ଦିଦିଙ୍କ ପାଇଁ ସେଭଳି କିଛି ଅଘଟଣ ଘଟିଲା ନାହିଁ, କିନ୍ତୁ ଯେଉଁଭଳି ପରିବେଶ ଭିତରେ ଗୋଟେ ପିଲାକୁ ଜନ୍ମ କରିବାକୁ ପଡ଼ିଲା ମହିଳାମାନେ, ଏବଂ ଦେଖନ୍ତୁ ଯଦି ରାସ୍ତା ଉପରେ ହେଲା, ଯଦି ସେ ନାଳ ଭିତରେ ଯଦି କାନ୍ଧିକି ଯାଉଥିବା ସମୟରେ ପାଣି ଭିତରେ ଯେଉଁ ନଦୀ ଭିତରେ କ୍ରସ୍ କରନ୍ତି, ସେ ସମୟରେ ପିଲାଟି ହେଇଥାନ୍ତା, ତାହେଲେ ସେ ଆହୁରି ସମସ୍ୟା ଭିତରକୁ ଯାଇଥାନ୍ତା। ତ ଏସବୁ ଜିନିଷକୁ ସରକାର କେବେ ବୁଝିବେ, ଇଏ ପ୍ରଥମ କଥା। ଆଉ ଜନତା ହିସାବରେ ଆମମାନଙ୍କର ଦାୟିତ୍ୱ କ'ଣ ହେବା ଦରକାର? ପ୍ରତ୍ୟେକ ଏରିଆରେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ଅଞ୍ଚଳରେ ସେଭଳି ବିକଶିତ କାମ ହେଇପାରୁନି, କ'ଣ ସେମାନଙ୍କର ଦାୟିତ୍ୱ ହେବା ଦରକାର?
ନିଶ୍ଚିତ ଭାବରେ ସମସ୍ତେ ଦଳମତ ବର୍ଣ୍ଣ ନିର୍ବିଶେଷରେ ଗୋଟେ ସୁନାଗରିକ ଏବଂ ଆଦର୍ଶ ଅଞ୍ଚଳ କରିବା ପାଇଁ ହେଲେ ସମସ୍ତେ ସହଯୋଗ କରିବା ଦରକାର ଏବଂ ଆଗେଇ ଆସିବା ଦରକାର ଯେ ଆଜି କାହାର ଗୋଟେ ଝିଅ, କାହାର ଗୋଟେ ବୋହୂ, କାହାର ଗୋଟେ ସ୍ତ୍ରୀ ରାସ୍ତା ମଝିରେ ପ୍ରସବ ଭଳି ଯନ୍ତ୍ରଣା, ତାଠୁ ଆଉ ବଡ଼ ଯନ୍ତ୍ରଣା କିଛି ନାହିଁ ଆଜ୍ଞା। ତେଣୁ ପ୍ରସବ ଭଳି ଯନ୍ତ୍ରଣା, ଶିଶୁ ଏବଂ ମା ଦୁଇ ଜଣ ଯାକ ବିପଦରେ। ଯଦି ବେଶୀ ପେନ୍ ହେଲା, ଯଦି ସେ ସମସ୍ତେ ସହିପାରନ୍ତିନି, ଯଦି ବେଶୀ ପେନ୍ ହେଲା ସେ ତ ନିଜେ ହିଁ ପଡ଼ିଯାଇ ପାରନ୍ତି। ଯେଉଁ ପାଣି ଯେଉଁ ଯାହା ଦେଖୁଛି ସେ ନା ନର୍ଦ୍ଦମା, ଯେଉଁ କାଦୁଅ, ଯେଉଁ ପଙ୍କ, ଯେଉଁ ରାସ୍ତାର ଅବସ୍ଥା, ସେଠି ତ ବହୁତ ଭୟାବହର ଘଟଣା ହେଇଥାନ୍ତା। ତେଣୁ ଏସବୁ ଦିନ ଦେଖିବା କାହିଁକି, 2 ମାସର ସମୟ ନେବା କାହିଁକି? କାହିଁକି ଆମେ ଅହରହ ଯେଉଁଭଳି ଭାବରେ ଆମେ ଗୋଟେ କିଛି ଦିନ ପାଇଁ ଗୋଟେ ଆମେ ଯେଉଁ ହକି ଖେଳ ହଉ, କ୍ରିକେଟ ହଉ, ଯାହା ହଉ, ଆମେ ଗୋଟେ ଦାୟିତ୍ୱ ନେଇକି କିଛି ଦିନ ଭିତରେ ସବୁ ଚାକାଚକ କରି କରିଦେଉଛେ ଏବଂ ବାହାବା ନେଉଛେ ଏବଂ ଦେଖାଉଛେ ଏକ ନମ୍ବର ବୋଲି, ଏଟା କାହିଁ କରିବା ନାହିଁ?
ଆଜ୍ଞା, ନିଶ୍ଚୟ ମୌଳିକ ସୁବିଧା ଗୁଡ଼ିକୁ ପ୍ରଥମେ ପହଞ୍ଚାଇବା ଦରକାର, ତାପରେ ଅନ୍ୟ କିଛି ବିକାଶର ହେବା ଦରକାର।
ନିଶ୍ଚିତ ଭାବରେ ଆଜ୍ଞା।
ଅନେକ ଅନେକ ଧନ୍ୟବାଦ ମ୍ୟାଡ଼ାମ୍ ସିପ୍ରା। ଇଏ ଥିଲେ ମ୍ୟାଡ଼ାମ୍ ସିପ୍ରା ହୀରା। ଆପଣମାନେ ଦେଖୁଥିଲେ କାର୍ଯ୍ୟକ୍ରମ। ଆମେ କହିବାର ଉଦ୍ଦେଶ୍ୟ ଯେ ଯେଉଁଭଳି ଭାବରେ ସରକାର ଦାୟିତ୍ୱ ନେଇଛନ୍ତି, ସେ ଦାୟିତ୍ୱକୁ ଆହୁରି ପ୍ରଗତିଶୀଳ କରିବାକୁ ହେଲେ ବେଶୀ ଚିନ୍ତା କରିବାକୁ ପଡ଼ିବ। ଆମର ଚିନ୍ତାଧାରାକୁ ଅଧିକ ସୁଦୂର ପ୍ରସାରୀ କରିବାକୁ ହେବ। ଯେଉଁ ଯେଉଁ ଜାଗାରେ ସମସ୍ୟା ଅଛି ତାକୁ ସରକାର ଖୁବ୍ ଶୀଘ୍ର ସମାଧାନ କରିଦେଲେ ଲୋକଙ୍କ ସମସ୍ୟା ସମାଧାନ ହେଇଯିବ। କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।